ଗହନା ସାହୁ, କୁଶଙ୍ଗ। ମୋର୍ ପୁଅ ଜେଲ୍ରେ ଥିଲା, ତାର୍ ମେହେଜି କେସ୍ରେ ଜେଲ୍ରେ ଥିଲା। ମୋର୍ ପୁଅ ସଜା କାଟୁଥିଲା। ମୋର୍ ପୁଅକେ ଉଚକି ଦେଇକରି ଠିଆ କରିଦେଇଥିଲେ 13 ତାରିଖ ଦିନେ। 14 ତାରିଖ ଦିନ 6 ବଜେକେ ଫୋନ୍ କଲେ, ଭୀଷ୍ମଦେବର ବାପା ଅଛନ୍ କେଁ ବୋଇଲେ, ହଁ ବୋଇଲି, ଦେଇଦେଲି। ଯେନ୍ତା ତମର ଭୀଷ୍ମଦେବ ପଡ଼ିଛେ, ରେସ୍ ପଡ଼ିଛେ, ହସ୍ପିଟାଲ ନଉଛୁ, ଆସ, ତମେ ଜଲ୍ଦି କରି ଆସ ବୋଇଲେ। ଗଲୁ ବେଲକେ ମୋର୍ ପୁଅକେ ଉଚକି କରି ଠିଆ କରିଦେଇଥିଲେ। ଦେଖିଦେଲି ମୋର୍ ପୁଅ, ଏଇଟା ମାରିଦେଲ କେଁ ବୋଇଲି ଆର୍ କାନ୍ଦଲି ମୁଇଁ। ବେଲକେ ନାଇଁ ନାଇଁ, କିଛି ନି ହେଇ, ତାର୍ ଏନ୍ତା ହେଇଛି ବୋଇଲେ ଆର୍ କହିଲେ। ତେହେରୁ ମୁଇଁ କେସ୍ ଦେଲି। କେସ୍ ଦେଲି ଯେନ୍ତା ବୋଇଲେ କି ଶୁନଲେନି କେହି, ପୁଲିସ୍ ମାନେ ବି ନି ଶୁନଲେ। ଏସ୍ପି ନିକେ ଗଲୁ ଯେ ଏସ୍ପି ବୋଇଲା, ଏଇଟା ତାର୍ ଏନ୍ତା କରିଛେ, ଏଇଟା କିଛି ନି ହୁଏ ବୋଇଲା। 10 ଦିନ ଟାଇମ୍ ଦେମି ବୋଇଲା, ମୁଇଁ ରେସ୍ ତାର୍ ରିସ୍କ ନେମି ବୋଇଲା। 10 ଦିନ ଟାଇମ୍ ଦେଲା। 10 ଦିନ ପରେ ଗଲୁ ଯେ ଇଟା ନି ସେ ଏନ୍ତା ବଏଲା ଆରୁ ଆମର୍ କଥାକେ ଉଡ଼େଇ ଦେଲା ଆର୍ ଆମ୍କେ ତମେ ଚ ଭାଗ, ମୋର୍ ନିକେ ଆର୍ ନି ଆବନ ବଏଲା।
ଏସ୍ପି କେନ୍ କେନ୍ ଜିନିଷ୍କେ ନେଇକରି ତମକେ ତାର୍ ତଦନ୍ତ କର୍ମି ବୋଲିଥିଲେ?
ତାର୍ ଯେନ୍ ପିଟା ମରା ହେଇଥିଲେ ଯେ ସେଟାକେ ବି ତଦନ୍ତ କର୍ମି ବଏଲା। ଆରୁ ପଡ଼ିଛେ ପଡ଼ି ମତା ରେସ୍ ପଡ଼ିଛେ, ତୁମେ ଆସ, ଆମେ ହସ୍ପିଟାଲ ମେଡ଼ିକାଲ ନଉଛୁ ବୋଲିକରି କହେଲା ଯେ ସେଟାକେ ବି ତଦନ୍ତ କର୍ମି ବଏଲା। ଆରୁ ମତେ ସବୁ କଥାକେ ଦବେଇ ଦେଇଛନ୍ ଆରୁ କିଛି କଥା ମତେ ଜଣେଇନି ବୋଲି କହେଲା।
ଶୁନବାର୍କେ ମିଲୁଛେ କି ତାମାନେ ତୁମେ ସେ ହାଇକୋର୍ଟରୁ ଓକିଲାତିନାମା ଆଣିଥିଲ, ସେଟା ମୋର
ହଁ, ଓକିଲାତିନାମା ନେଇଥିଲୁ ଯେ ସେଟା ବି ସାଇନ୍ କରି ନି ଦେଲି। 11 ତାରିଖ ସାଇନ୍ ମରେଇ ନେଲି, 12 ତାରିଖ ଗଲା, 13 ତାରିଖ ଦିନ ମୋର୍ ପୁଅକେ ମାରିଦେଲେ ଆରୁ ସିରିୟସ୍ ପଡ଼ିଛି, ଆସ ହସ୍ପିଟାଲ ନଉଛୁ ବୋଇଲି।
ବୋଇଲେ ଏସ୍ପି ହେନ କାଁ ବୋଇଲେ, ତୁମର କଥା ନି ଶୁନା ବୋଇଲେ?
ଏସ୍ପି ଆମର୍ କଥାକେ ନି ଶୁନୁ ବୋଇଲେ ଆରୁ ତମେ ଯ, ମୋର୍ ପାଖ୍କେ ନି ଆବ, ଇତାକୁ ଗେଟା ଗୋଟ ବାହାର କରିଦିଅ ଭଣ୍ଟାକେ ବୋଇଲେ।
ତମର ନାଁଟା?
ମୋର୍ ନାଁ ବିବେକା ସାହୁ। ମୁଇଁ କୁଶଙ୍ଗର। ଭୀଷ୍ମଦେବ ସାହୁକେ ଜେଲ୍ ଭିତରେ ମାରି ଦେଇଛନ୍ ଜେଲ୍ ବାଲେ, ଆରୁ କହୁଛନ୍ ଯେ ସୁଇସାଇଡ଼୍ କରିଛେ ବୋଲିକରି କହୁଛନ୍। ଆରୁ ଆମେ ଏସ୍ପି ନିକେ ଯାଇଥିଲୁ, ଗୋଟେ ଦେଇଥିଲୁ ଆପ୍ଲିକେସନ୍ଟେ ଯେ ସେ ଆପ୍ଲିକେସନ୍ରେ 10 ଦିନ ପରେ ମୁଇଁ ଆକ୍ସନ୍ ନେମି ବୋଲି ଏସ୍ପି କହିଥିଲେ। ଆରୁ 10 ଦିନ ପରେ ଆମେ ଗଲୁ ବେଲେ ଏସ୍ପି ସାର୍ ବୋଇଲେ ତମର ଦାଦା ସୁଇସାଇଡ଼୍ କରିଛେ ବୋଲିକରି କହିଲେ। ବାକି ସୁଇସାଇଡ଼୍ ନେଇ, ସେଟା ମର୍ଡ଼ର କରାହେଇଛି।
କେନ୍ କେନ୍ ଜିନିଷ୍କେ ନେଇକରି ସେ ତଦନ୍ତ କର୍ମି ବୋଲିକରି କହିଥିଲେ?
ସେ କହିଥିଲେ, ଆମେ ଗୋଟେ ଓକିଲାତିନାମାଟେ ନେଇଥିଲୁ 11 ତାରିଖ ସାଇନ୍ କରବାର୍ ଲାଗି, ସାଇନ୍ କରି ନେଇ ଦେଲେ। ସେ ଓକିଲାତିନାମାଟା ଏଇଟା ମୁଇଁ ଧରିଛେଁ। ଆରୁ ସେମାନେ ଫିରେଇ ଦେଲେ, ନାଇଁ ଏଥି ନି ହୁଏ, ଦସ୍ତଖତ କରି ନି ଦଉଁ ବୋଇଲେ।
କିଏ ଫିରେଇ ଦେଲା?
ୱାର୍ଡ଼ର ମାନେ ଫିରେଇ ଦେଲେ ଜେଲ୍ର। ଆରୁ 13 ତାରିଖ ରାତି ତାହାକେ ମାରି ଦେଇଛନ୍। ଆର୍ ସକାଲୁ ଆମକୁ ଫୋନ୍ କରିଥିଲେ, ତମର ଦାଦାର ଦିହ ଭଲ୍ ନାଇଁନ ବୋଲିକରି ଫୋନ୍ କରିଥିଲେ। ଯେ ଜେଲ୍କେ ଯେତେବେଲେ ଆମେ ଗଲୁ ସେତେବେଲେ ସେମାନେ ମାରିକରି ଠିଆ କରିଦେଇଥିଲେ। ଯେତେବେଲେ ଜେଲ୍କେ ଗଲୁ ଆମେ, ତାର୍ ମରିଛେ ବୋଲି ଜେଲର୍ ବାଲେ କହିଲେ, ବାକି ସେମାନେ ମାରି ଦେଇଥିଲେ ଆର୍ ତାହାକେ ଠିଆ କରିଦେଇଥିଲେ। ଆରୁ ତାହାକେ ସୁଇସାଇଡ଼୍ କରିଛେ ବୋଲିକରି ଖାଲି କହୁଛନ୍, ବାକି ସୁଇସାଇଡ଼୍ ନେଇ କରି ମର୍ଡ଼ର କରାହେଇଛି। ଏବେ ତିନିଟା ଚିହ୍ନା ଥିଲା, ସେଟା ତ ଏବେ ଘରକେ ଆମର ଆସିଥିଲା, ସେ ଚିହ୍ନା ବି ତିନିଟା ନେଇଥାଇ, ସେ ଚିହ୍ନା ବି ଥିଲା, ଅଛି ବି ବର୍ତ୍ତମାନ ବି ସେ ଚିହ୍ନାଟା। ଆର୍ ଆମେ ଏସ୍ପି ପାଖେ ଯେତେବେଲେ ଗଲୁ, ଏସ୍ପି ସାର୍ କହିଲେ ନାଇଁ, ସେଟାର ଫଲାଫଲ ମୁଇଁ ନେମି ବୋଇଲେ, ଏତେ ଦିନ ହେଲା ସେ ତାର୍ ଫଲାଫଲ ବି ନି ନେବାର୍। ହଁ, ଯାଇଥିଲୁ ଏସ୍ପି ନିକି, ସେମାନେ ଆକ୍ସନ୍ ନେମି ବୋଇଲେ ଆମକୁ 10 ଦିନ ଟାଇମ୍ ଦେଇଥିଲେ। 10 ଦିନ ପରେ ଗଲୁ ଯେତେବେଲେ ସେମାନେ କହିଲେ ଏଇଟା ସୁଇସାଇଡ଼୍ କରିଛେ ବୋଲିକରି କହିଲେ, ଆରୁ ଇନୁ ଭାଗ ନିକଲ ଆର୍ ନି ଆସବନ ବୋଲିକରି କହିଲେ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର୍ ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନ୍ର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର୍ ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।